ମମିକୁ ଛାଡ଼ିକି ମୁଁ ଏତେ ଦିନ ଫାର୍ଷ୍ଟ ଟାଇମ୍ ଯାଉଛି। ଆମ ଟ୍ରେନ୍ ହେଲା ଷ୍ଟାର୍ଟ। ଆମର ଏଇଠି ଚାଲିଛି ଗେମ୍ ଖେଳା। ଏଇଠି ମାରିଦେଲାଣି।
ଏଇଟା ତୋ ପିଲ।
କେନ୍ ଜାଣିଲୁ?
ଗୋଟେ ଟିକେ।
ଆମେ ସବୁ ପ୍ରକାର ଖାଇବା ଖାଇ ଖାଇକା ଯିବୁ। ଯାହା ଆଣିଛୁ ଖାଇବୁ, କିଣିକି ଖାଇବୁ ସବୁ। ବିଶାଖାପାଟଣା ଷ୍ଟେସନରେ ଏଠୁ ହେବ ଇଞ୍ଜିନ୍ ଚେଞ୍ଜ। ତ ଏଠି ହଲ୍ଟ 20 ମିନିଟ୍ ପ୍ଲସ୍ ଅଛି। ଆଉ ମାତ୍ର ତିନିଟି ସିଟ୍ରେ ଆଠ ଜଣ ବସିଛନ୍ତି। ତ ଭାବନ୍ତୁ ଆମେ କେମିତିଆ ସଫର କରିବୁ। କେତେ ପିସ୍ ଚିକେନ୍? ଏକ, ଦୁଇ, କିନ୍ତୁ କଚୁମ୍ବର ଏକା କିଛି ନାହିଁ। ଆମେ ଜାଣିନୁ ଆମ ଭଏସ୍ ଶୁଭୁଛି ନା ଶୁଭୁନି। କଫିଠୁ ଭଲ ଚାଟା ଥିଲା, କିନ୍ତୁ ଭଲ ଅଛି। ମାନେ ସେମିତି ପାଣି ଚିଆ ଯେଉଁ କୁହନ୍ତି, ସେମିତି ଆଉ ପାଣି ନୁହଁ। Finally we are in Chennai. Hello guys, Jay Jagannath. Welcome to a new fresh vlog. ତ ଯେଉଁଟା ମୁଁ ମାନେ ପୂର୍ବ ଦୁଇଟା ବ୍ଲଗ୍ରୁ ପ୍ରାୟ କହି ଆସୁଥିଲି କି ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ଅଛି, ଫାଇନାଲି ଆଜି ହେଉଛି ସେଇ ଦିନ। ଆଜି ମୁଁ ଚାଲିଲି, ଏଇଟା ରେଡ଼ି ରାଡ଼ି ହେଇଛି। ବାକି ଲଗେଜ୍ ଦୁଇଟା ଅଲରେଡ଼ି ଗାଡ଼ିରେ ଥୁଆ ସରିଲାଣି। ଆଉ ଏମାନେ ରେଡ଼ି ହେଇଛନ୍ତି, କାରଣ ଏମାନେ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। ତ ସୋନାର ମୋର ଯାଉଛୁ ଚେନ୍ନାଇ ଡାଇରେକ୍ଟ, ଗୋଟେ ଲଙ୍ଗ୍ ଟ୍ରିପ୍। ତ କେତେ ଦିନ ପାଇଁ ଯାଉଛୁ, କ'ଣ ଯାଉଛୁ, ସେଇଟା ବ୍ଲଗ୍ରେ ଆଗକୁ ଆଗକୁ ସବୁ ଇନଫର୍ମେସନ୍ ମୁଁ ଦେବି। ତ ଏବେ ବାହାରିଲୁ। ବାବା, ଝିଅ ତ ସ୍କୁଲ ପଳେଇଛି, କାରଣ ଯେହେତୁ ଆଜି ହେଉଛି ମଙ୍ଗଳବାର, ତ ୱାର୍କିଂ ଡେ, ତ ଝିଅ ପଳେଇଛି। ତ ମମି, ବାବା, ନାନୀ ତିନି ଜଣ ଯାକ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। ବାକି ସିଏ ବି ଅଲରେଡ଼ି ବାହାରି ଗଲାଣି। ଆମର 12ଟା 10ରେ ଟ୍ରେନ୍ ଅଛି, ଅଲରେଡ଼ି 11ଟା 5 ହେଲାଣି। ତ ଟାଇମ୍ ରଖିକି ଟିକେ ଯିବୁ। ତ ଚାଲ, କେଉଁଥିରେ ଯାଉଛୁ, କ'ଣ ଯାଉଛୁ, ସବୁ ଡିଟେଲ୍ସ ଆଗକୁ ଆଗକୁ। ଆଉ ବାଏ ବାଏ। ମୋ ମମିକୁ ଛାଡ଼ିକି ମୁଁ ଏତେ ଦିନ ଫାର୍ଷ୍ଟ ଟାଇମ୍ ଯାଉଛି। ତ ବାବା ଆମର ଅଲରେଡ଼ି
ଚାଲି ଛାଡ଼ିବାକୁ ଷ୍ଟେସନ ଯିବ ସ୍ପନ୍ଦିତି ଚେନ୍ନାଇ, ଯେଉଁଠି ମୁଁ ପାଠ ପଢ଼ୁଥିଲି। ଦୀର୍ଘ 5 ବର୍ଷ କାଳ ପଢ଼ିଛି, ଇଞ୍ଜିନିୟରିଂ ଆସିଛି MI କରିକି। ସେଠିକି ବର୍ତ୍ତମାନ ମୋ ବେଟା ଯାଉଛି।
ତେଣୁ ବାବାଙ୍କର ସବୁ ମାଡ୍ରାସ ଉପରେ ବହୁତ ଆଇଡ଼ିଆ। ତେଣୁ ଆମେ ଚାଲିଲୁ। ସେମାନେ ଦୁଇ ଜଣ ଏଠି, ଏ ପଛରେ ଏଇଠି ଲଗେଜଟା ଦେଖାହେଉଛି, ଆଉ ଗୋଟେ କାନ୍ଧ ବ୍ୟାଗଟା, ଆଉ ଏଇଟା ତ ଏମିତି କ୍ୟାରି କରିବା ପାଇଁ। ଆଉ ତ ଚାଲ ଯିବା।
ଜୟ ଜଗନ୍ନାଥ। ଏଇ ଯୋଉଟା ବେଶୀ ଇଏ କରେ ନୁହଁ।
ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 1 2।
ତ ଆମେ ତ ବର୍ତ୍ତମାନ ଚାଲିଛୁ। ସେମାନେ ତିନି ଜଣ ଯାକ ଆଗରେ ଗଲେଣି, ବାବା ପଛରେ ଗାଡ଼ି ରଖିକି ଆସୁଛନ୍ତି। ତ ଯେହେତୁ ଆମର ଏସିରେ ଟିକେଟଟା ହେଇଛି, ଆମେ ସେ ମୁଣ୍ଡରୁ ପୁରା ଚାଲି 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 ହାଲିଆ ହେଇଗଲୁଣି ଏ ମୁଣ୍ଡକୁ ଯାଏଁ ଆସିବା ପାଇଁ। ତ ଚାଲୁ ଦେଖିବା। ନା, ପୁରା ଲାଷ୍ଟ ଆଡ଼କୁ। ଆମେ ସେପଟେ ଆକ୍ଚୁଆଲି ଏଣ୍ଟ୍ରି କରିଥିଲୁ ରିଲାଏନ୍ସ ପଟେ। ତ ପୁରା ଲାଷ୍ଟ ଆଡ଼କୁ ସବୁ ହାଲିଆ ହେଇଗଲେଣି ପେଲି ପେଲିକା।
आपका 57।
ସିଟ୍ ପାଇଗଲେ ଏଇନେ।
ହୁଁ।
खाना भाई, मिल छड़ो खाना खाना।
ସେ ଉପରେ ରଖିଦେଇଛି। ସେଟା କ'ଣ ହେଇକି ଅଛି, ଥୁଆ ହେଇଛି ବୋଧେ।
ସେ ବ୍ୟାଗଟା ଟିକେ ବାଗେଇ ସେ ଭିତରୁ ଦେଇଦେ, ମୁଡ଼ି ହେଇଯାଇଛି।
ଠିଆ କରିଦେ ବ୍ୟାଗଟା। ହଁ, ପାଣି ବୋତଲଟା ଦେ।
ଏନ୍ଜୟ ହେଲା।
ଏ ଯୋଉ କି ପାଣି ବୋଟଲ ଏଇଠି ଝୁଲି।
ଆଉ ଆମେ ବର୍ତ୍ତମାନ ସେମାନଙ୍କୁ ବାଏ ବାଏ କରୁଛୁ।
ଯିବୁ ଆମେ ଏଇନା ବସିଲୁ ଟ୍ରେନରେ।
ନେକ୍ସଟ ଜର୍ଣ୍ଣି ସବୁ ଆମର, ଆଉ ଆମେ ତାପରେ ସବୁ ଡିଟେଲ୍ସ ଦେବୁ। ଆଉ ତାଙ୍କ ସେ ସବୁ ଆଇଛନ୍ତି, ତାଙ୍କୁ ସବୁ ବାଏ ବାଏ।
ବ୍ୟାଗ ରଖିଦବ ବାଗେଇକି।
ଆମେ ବର୍ତ୍ତମାନ ଆସିକି ଆମ ସିଟ୍ରେ ବସି ପଡ଼ିଛୁ। ଆମ ଟ୍ରେନ୍ ହେଲା ଷ୍ଟାର୍ଟ।
ଆଇଲା ବେଳେ ଯିବ, ହଁ, ଆଇଲା ବେଳେ ଯିବ ଆଉ ସାଥିରେ ଆଉ।
ଆମର ଏଇଠି ଚାଲିଛି ଗେମ୍ ଖେଳା। ଏଇଠି ମାରିଦେଲାଣି, ଜିତିଯିବ ଆଉ। କାରଣ ମୁଁ ଭିଡ଼ିଓଟା କରୁଛି, ସେ ତାର ଫାଇଦାଟା ଉଠେଇଦେଲା। ଆଉ କାନରେ ଆମର ଚାଲିଛି ଗୀତ। କୁହ କୁହ, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ବଢ଼ିଆ। Experience is really good.
ଆମେ ଏବେ ପହଞ୍ଚିଲୁ, ମାନେ କ୍ରସ୍ କଲୁ ଜଷ୍ଟ ବ୍ରହ୍ମପୁର ଷ୍ଟେସନ। ଆଉ ଟ୍ରେନ୍ ଅଲରେଡ଼ି 30ରୁ 40 ମିନିଟ୍ ଲେଟ୍। ଏବେ ଟାଇମ୍ କେତେଟା ହେଲା?
Wait.
Wait, ତାର ସ୍ମାର୍ଟ ୱାଚ୍ରେ ଦେଖିବ।
2:54।
2:54, 2ଟା 10 ପାଖାପାଖି ବ୍ରହ୍ମପୁରରେ ପହଞ୍ଚିବା କଥା ଆକ୍ଚୁଆଲ୍ ଟାଇମ୍ ଅନୁସାରେ। ଏମିତି ହୁଏ। ଏଠି ଆମେ କିଛି ଖିଆପିଆ କରିନୁ।
କଲେ ଜାଣିବେ।
ବାକି ପିଲ ଗୋଟେ ଗୋଟେ ତା ପିଲଟା ଧରିଛି, ମୋତେ ବି ମୋ ପିଲଟାକୁ ଧରେଇଛି।
ଏଇଟା ତୋ ପିଲୋ, ଏଇଟା ମୋର।
କେନ୍ ଜାଣିଲୁ?
ମୋଟା ଟିକେ।
କୁନ୍ତୁରା କରନା ଜମା। ଆମକୁ ଆମ ପିଲୋ ମିଳିଯାଇଛି। ଆମର ଅଛି ମିଡିଲ୍ ଆଉ ଅପର। ଏବେ ପାଇଁ ତ ସିଟ୍ ନମ୍ବର ହେଉଛି ଏଇଗୁଡ଼ା, ତେଣୁ ଏଠି ବସିଛୁ। ବାକି ସବୁ ମିଳିଛି, ସବୁ ଦେଖାଉଛି କ'ଣ କ'ଣ ସବୁ ମିଳିଛି। ତ ଏମିତିଆ କମ୍ବଳ ସବୁ ମିଳିଛି, ଆମର ଉପରେ ଥୁଆ ହେଇଛି। ବାକି ତା ଭିତରେ ବି ବେଡ଼ସିଟ୍ ଅଛି। ଯେତେବେଳେ ସେଟା ଅନବକ୍ସିଂ ହେବ, ଯେତେବେଳେ ସେଟା ପୁରା ଫାଡ଼ିକି ଅନବକ୍ସିଂ ହେବ, ସେତେବେଳେ ଦେଖେଇବୁ ଆମେ। ବାକି ଯେତିକି ଆମେ ଜାଣିଛୁ କି ସେଥିରେ 2ଟା ବେଡ଼ସିଟ୍ ଅଛି, କମ୍ବଳ ଅଛି, ପିଲୋ ଅଛି। ବାକି ଏବେ ତ ଏଠି ବସିଛୁ, ଯେତେବେଳେ ଶୋଇବାକୁ ଯିବୁ ସେତେବେଳେ ସବୁ ପାରାପାରି ଗଲେ ଆମ ବେଡ଼୍ଟା ପୁରା ତୈୟାର କରିକି ଆମେ ଆପଣଙ୍କ ପାଖରେ ପେଶ କରିବୁ।
ପୁରା ବେଶ।
ବର୍ତ୍ତମାନ ଆମର ଫାଷ୍ଟ ଖାଇବାଟା ଷ୍ଟାର୍ଟ ହେଇଛି, ବିସ୍କୁଟ ଆଉ ଭୁଜିଆ। ମାନେ ଆମେ ସବୁ ନେଇକି ଆସିଛୁ, ଆମେ ପୁରା ଖାଇବାଟା ରେଡ଼ି କରିକି ଆଣିଛୁ। ଧୀରେ ଧୀରେ ଯାହା ଯାହା ଖାଇବୁ, ଏବେ ହେଲା 3ଟା, ଧୀରେ ଧୀରେ ଯାହା ଯାହା ଖାଇବୁ ଆପଣମାନେ ଆମ ସାଥିରେ ଖାଇକି ଏନ୍ଜୟ କରିବେ। ଆଉ ଚାଲ, ଚୋବଉଛି କେମିତି। ଆମେ ସବୁ ପ୍ରକାର ଖାଇବା ଖାଇ ଖାଇକା ଯିବୁ, ଯାହା ଆଣିଛୁ ଖାଇବୁ, କିଣିକି ଖାଇବୁ, ସବୁ ଏକ୍ସପିରିଏନ୍ସ ତ କରିବୁ ନା।
ଠିକ କଥା କହିଲା ସେ। ମତେ ଭୋକ କଲାଣି ନା, ମୁଁ ଖାଉଛି ବିସ୍କେଟ୍।
ହଁ, ତେଣୁ ଏଟା ଆଣିଛି। ତାପରେ ଖାଇବା ଆମେ 4ଟା ବେଳେ 5ଟା ବେଳେ ଚା ଫା ତ ପିଇବୁ। ଦେଖାଯାଉ, କିନ୍ତୁ ସବୁ ଏକ୍ସପିରିଏନ୍ସ କରି କରି ଯିବୁ, ଯାହା ଯାହା ଫାସିଲିଟି ଅଛି।
Yes.
ବାହାରେ ସନ୍ଧ୍ୟା ହେଇଗଲାଣି, ଆମମାନଙ୍କ ମୁହଁ ଦେଖାଯାଉଛି। ଆଗକୁ ଟିକେ ଆସୁନୁ, ମୁହଁ ଦେଖାଯିବ। ବାସ୍, ଏବେ ଆମେ ଖାଉଛୁ କେକ୍, ଯେଉଁଟାକି ନାନୀ କରିକି ଦେଇଥିଲା, ତେଣୁ କେକ୍ ଖିଆ ହେଉଛି। ଖାଅ ଖାଅ ଏବେ।
ஏசி ட்ரெயின்ல காத்து
ஏய், இது என்ன ஏசிடா டேய்? இங்க இருந்துனா காத்து வரும்டா. எங்கடா போச்சு அந்த
இது வேற, இது பழைய ட்ரெயின் நினைக்கிறேன்.
ଇଣ୍ଡିଆନ୍ ରେଲୱେସ୍ ଲେଖା ହେଇଛି। ଚା ଏତିକି 10 ଟଙ୍କା।
କ'ଣ ବିଶାଖାପାଟଣା ଷ୍ଟେସନରେ ଏଠୁ ହେବ ଇଞ୍ଜିନ୍ ଚେଞ୍ଜ। ତ ଏଠି ହଲ୍ଟ 20 ମିନିଟ୍ ପ୍ଲସ୍ ଅଛି। ତ ଏଠି ତ ସବୁ ଖାଇବା ପିଇବା ପୁରା ରୋଡ଼ ସାଇଡ଼୍ରେ ପୁରା ମାନେ ରଖିଦେଇଛନ୍ତି। ଆମେ ଆଣିଛୁ ଭାରି ବିରିୟାନୀ, କେମିତି କ'ଣ ଟେଷ୍ଟ ରହୁଛି ଦେଖିବା। ଆଉ ନର୍ମାଲି ଏଗ୍ ବିରିୟାନୀଟା ରହୁଛି 100 ରୁପିସ୍, ଆଉ ଏଇଟା ହେଉଛି ଏଗ୍ ଚିକେନ୍ ବିରିୟାନୀ, ତ ଏଟା ରହୁଛି 120 ରୁପିସ୍। ତ ଦେଖିବା ଖାଇ ପିଇକି କେମିତି ଲାଗିବ। ବାକି ଏଠି ଏମିତି ଟାଇପ୍ର ବିକ୍ରି ହେଉଛି ସବୁ ପ୍ରକାର ସବୁ ଆଇଟମ୍ ଷ୍ଟେସନରେ ଆପଣ ପାଇଯିବେ। ବାକି ଆମ ଟ୍ରେନ୍ର ନାଁଟା ଅଛି ଭୁବନେଶ୍ୱର ପଣ୍ଡିଚେରୀ। ଆଉ ବାକି ଆମର ତ ଏସି, ତେଣୁ B6ର ଏସି ବଗି ରଖାରଖି କରିଦେଇକି ଖାଇବାଟା ଆସିବା, ଥଣ୍ଡା ଫଣ୍ଡା ନେବା। ଆଉ ତ
ପୁରା ହାଲିଆ।
ଆମେ ଆମ ଡିନରଟା ସେଟ୍ କରିଦେଇଛୁ। ବାକି ଏଠି ବହୁତ ଗହଳି ରହୁଛି ଆଉ ସବୁତିକ ତେଲୁଗୁ ଛୁଆ ଆଉ ଷ୍ଟୁଡେଣ୍ଟ ପୁରା ସବୁ। ତ ମାନେ ଆମେ ବହୁତ
ଏଣ୍ଟ୍ରେ ପେଣ୍ଟ୍ରେ କେଣ୍ଟ୍ରେ ହଉଛନ୍ତି, ମୁଣ୍ଡ ଗରମ ହଉଛି ମୋର।
ମାନେ ନୋ ଅଫେନ୍ସ, କାହାକୁ ଇଏ ନୁହଁ, କିନ୍ତୁ ଆକ୍ଚୁଆଲି ସେମାନେ ସେମାନଙ୍କ ଲାଙ୍ଗୁଏଜରେ କଥା ହେଉଛନ୍ତି। ଆଉ ମାତ୍ର 3ଟି ସିଟ୍ରେ 8 ଜଣ ବସିଛନ୍ତି।
அந்த ஓலன் தான் காலி பண்ணிட்டான்.
ତ ଭାବନ୍ତୁ ଆମେ କେମିତିଆ ସଫର କରୁ।
வேணுமா நான் வாங்கி தரவா?
କିନ୍ତୁ ଭଦ୍ରାମି ଦୃଷ୍ଟିରୁ ମୁଁ କହିବି ପାରୁନି ଉଠ। ତ ଶୋଇଲା ବେଳେ ସେଇଟା ଦେଖିବା। ବାକି ବିଶାଖାପାଟଣା ପରେ ଖାଇବା ଟିକେ ମାନେ କେଉଁଠି ରହିବ ନ ରହିବ, ସବୁଠି 2 ମିନିଟ୍ 5 ମିନିଟ୍ ଖଣ୍ଡେ ରହିବ।
தெரியும்.
ତ ଆମେ ଖାଇବାଟା ଆମ ଡିନର ନେଇ ଆସିଛୁ ଆଉ ପେପ୍ସି ନେଇ ଆସିଛୁ, ଦେଖିବା କେମିତିଆ ରହୁଛି।
କମ୍ପଲସରି।
ବାକି ଆମେ ତ ଚିକେନ୍ ବିରିୟାନୀଟା ଯେମିତି ମୁଁ କହିଥିଲି କି 120 ଟଙ୍କା, ଆଉ ଏଗ୍ ବିରିୟାନୀ ଆଣିଲେ 2ଟା ଏଗ୍ ରହୁଛି 100 ଟଙ୍କା। ବାକି ଅଲଗା ମିଲ୍ ଫିଲ୍ ମୁଁ ବୁଝିନି, ତ ଯାହା ଯେମିତି ରହିଥିବ ଏଇଟା ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ଇଚ୍ଛା ଥିଲା ବିରିୟାନୀ ଖାଇବାକୁ, ତ ଖାଇଦେଲୁ। ପେପ୍ସି ଟିକେ ପିଇବୁ, ଏ ବିରିୟାନୀ ଟିକେ ଖାଇବୁ। ବାକି ଉପରକୁ ଗଲେ ସେଇଟା ଅନବକ୍ସିଂ କରାହବ ଯେଉଁ ଆମର ଏବେ ଆମ ସିଟ୍ରେ ତ ଆଉ କିଏ ବସିଛନ୍ତି। ତ ଛାଡ଼, ଏଠି ଆମର ଜଣେ ଓଡ଼ିଆ ଭାଇ ବି ଅଛନ୍ତି, ତେଣୁ ଆମେ କଥା ହେଇକି ପଳଉଛୁ, ନହେଲେ ଏମାନଙ୍କ ଲାଙ୍ଗୁଏଜରେ ଆମେ ପୁରା ଫସିଯାଆନ୍ତୁ। ବାକି ବିଶାଖାପାଟଣାରେ ତ ତାଙ୍କ କ'ଣ ଇଞ୍ଜିନ୍ଟା ଚେଞ୍ଜ ହୁଏ, ତେଣୁ ଏଠୁ ମ୍ୟାକ୍ସିମମ୍ ହଲ୍ଟ ଟାଇମ୍ଟା ଅଛି। ତାପରେ ସବୁଠି ଅଳ୍ପ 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 ରହି ରହିଯିବ ଆଉ ଦେଖାଯାଉ।
வீடியோ ஸ்னாப்.
ମୁଁ ଥରୁଟେ ଚା ପିଇଛି, ଚାଟା 10 ଟଙ୍କା ଥିଲା, ବଢ଼ିଆ ଚା ଥିଲା। ମାନେ ଭଲ୍ୟୁମ୍ ଟିକେ କମ୍ ଥିଲେ ବି ଚାଟା ମନ ଖୁସି, 10 ଟଙ୍କାରେ ଠିକ୍ ଅଛି ଚାଟା।
சும்மாடா எடுத்து சண்டையும் போற போட்டுட்டு ஸ்ட்ரீப்ல
ବାକି ଆଉ ଥରେ କଫିଟା ଟ୍ରାଏ କରିବି। ସେ ସବୁକୁ ଡରି ଯାଉଛି, ଚା କଫି ସେ କିଛି ପିଏନି।
ମୁଁ ପିଏନି ନର୍ମାଲି, ଆପଣମାନେ ଜାଣିଥିବେ। I don't drink. I drink Pepsi.
ବାକି ଭଏସ୍ କ'ଣ ଆସୁଥିବ ମୁଁ ଜାଣିନି, କାରଣ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ହି ଅଧିକ ଅଛି।
இங்க வந்து உக்காந்தாலும்
ତ ଉପରକୁ ଗଲେ ଆମେ ମାଇକ୍ଟା ଲଗେଇବୁ, ବାକି ସବୁ ଡିଟେଲ୍ସଟା ଦେବୁ, କାରଣ ଏଠି କେହି କାହା କଥା ଶୁଣୁନାହାନ୍ତି।
ଏଠି ଭଲ ଭ୍ୟୁ ଆସୁଛି। ଏପଟେ ମୁଁ ଦେଖ, ମୁଁ ୱିଣ୍ଡୋ।
ସେ ଭ୍ୟୁ ଏନ୍ଜୟ କରି କରି ଯାଉଛି।
தூங்கணும் வேணும்.
ତ 120 ଟଙ୍କା ଚିକେନ୍ ବିରିୟାନୀ, ଦେଖିବା କ'ଣ କ'ଣ ଅଛି ସବୁ। କେତେ ପିସ୍ ଚିକେନ୍, 1 2, କିନ୍ତୁ କଚୁମ୍ବର ଏକା କିଛି ନାହିଁ। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବାକି ଆମେ ଉପରକୁ ପୁରା ପଳେଇ ଆସୁଛୁ ଖାଇବା ପାଇଁ, ଖାଉଛୁ। ଆଉ କେମିତି ଲାଗୁଛି?
ସ୍ପାଇସି ଅଛି, ସ୍ପାଇସି ଅଛି। ଆଉ ଆମର ଟିକେ କଚୁମ୍ବର ସହିତ ଖାଇବାକୁ ଇଚ୍ଛା, ଏଠି କଚୁମ୍ବର ନାହିଁ ତ ଟିକେ ଡ୍ରାଏ ଲାଗୁଛି।
ଆକ୍ଚୁଆଲି ମାନେ ଟେଷ୍ଟ ତ ଅଛି, କିନ୍ତୁ ଟିକେ ରାଗ ଅଛି। ଆଉ କଚୁମ୍ବର ଆଉ ଯେଉଁ କ'ଣ ଗୋଟେ ସେ ଯେଉଁ ଗ୍ରେଭି ଟାଇପ୍ର ଯେଉଁଟା ଦିଅନ୍ତି, ତ ସେଇଟା ଟିକେ କମ୍ପେନସେଟ୍ କରିଦିଏ ଆମର ସେପଟେ, ଏଇଟା ସେପଟେ ନାହିଁ। ତ ଆମେ ଥମ୍ସଅପ୍ଟା ଆଣିଛୁ, ଏଇଠି ରଖିଛୁ। ଥମ୍ସଅପ୍ ଟିକେ ଟିକେ ପିଇକି ପିଉଛୁ ଆଉ ଖାଉଛୁ ଆଉ ଖାଇଦେଉ। ତଥାପି କିନ୍ତୁ ଟେଷ୍ଟ ସେତେ ବି ଖରାପ ନାହିଁ, ଭଲ ଅଛି। ଚିକେନ୍ ପିସ୍ ବି ଭଲ ଅଛି। ଚାଲ।
ବହୁତ ବହୁତ ବହୁତ।
ମଜା ହିଁ ମଜେ। ଆମେ ଜାଣିନୁ ଆମ ଭଏସ ଶୁଭୁଛି ନା ଶୁଭୁନି।
உனக்கு ஹைட்டு கம்மியாக மண்டை இடிக்க மாட்டேங்குதுனால உள்ள போனது தலை வலிக்குது ஹைட்டு.
ଗୁଡ୍ ନାଇଟ୍। ବର୍ତ୍ତମାନ ଆମେ ଶୋଇବାକୁ ବି ପଳେଇ ଆସିଲୁଣି। ଆଉ ବେଡ଼ସିଟ୍ 2ଟା କମ୍ବଳ ମିଳିଛି। ଆଉ ସେ ବାହାରେ ସେ ଯେଉଁଟା ଆମର ଯେଉଁ 2ଟା ସିଟ୍ରେ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ା ବସିଛନ୍ତି, କେଉଁ ୟୁନିଭର୍ସିଟି ଜଣା ନାହିଁ, ବଟ୍ ତେଲୁଗୁ ପିଲା ତ ଏତେ କଥାବାର୍ତ୍ତା କରୁଛନ୍ତି। ଅଲରେଡ଼ି 10:30 ହେଲାଣି, ସେଥିପାଇଁ ଆମେ ଆ ଭିତରେ। ଆଉ ସୋନା ଅଛି, ମୁଁ ମିଡ଼ିଲ୍ ବର୍ଥରେ ଶୋଇଛି, ସୋନା ଉପରେ ଶୋଇଛି। ଆଉ ସେମାନେ ଚବର ଚବର ହେଉଛନ୍ତି, ତେଣୁ ଯେତେବେଳକୁ ନିଦ ହେଲା ହେଲା। ଆଉ ତ ସେ ଗୁଡ଼୍ ନାଇଟ୍ କହିକି ପଳେଇଲାଣି। ଆମେ ନେଟଫ୍ଲିକ୍ସ ବି ଦେଖିପାରିଲୁନି, ଏତେ ଜୋରରେ ପାଟିତୁଣ୍ଡ ସେ ହେଉଥିଲେ। ତ ଯାହା ହେବ କାଲି ପୁଣି ଦେଖା ସାକ୍ଷାତ ହେବା। ଆଉ ଚାଲ, ଡାଇରେକ୍ଟ ଯାଇକି କାଲି ଦେଖା ସାକ୍ଷାତ।
ତ hello guys, good morning. Time ହେଇଗଲାଣି ପାଖାପାଖି 6:30। ଭିଉ ପୁରା ବଢ଼ିଆ। ବାକି ଘରେ ତ ଏତେ ଜଲ୍ଦି ଉଠା ହୁଏନି, କିନ୍ତୁ ଏଠି ଉଠିବାକୁ ପଡ଼ୁଛି। ଆଉ ରାତି ଯାକ ମାନେ ପୁରା ସେଇ ପୁରା ଗ୍ରୁପଟା ପୁରା ପାଟି ଫାଟି କରୁଥିଲେ, ତେଣୁ ଠିକ୍ସେ ଶୋଇ ବି ହେଲାନି।
साला ये दुख का खत्म नहीं होता बे।
ବଟ୍ ଯାହା ହଉ, ଆମ ଟ୍ରେନ୍ ତ ପୁରା ମାନେ ଅନ୍ ଟାଇମ୍ରେ ଅଛି। ଯାହା ଟିକେ ଲେଟ୍ ଚାଲିଥିଲା, ବଟ୍ ରାତିରେ ପୁରା କଭର୍ ହେଇଯାଇଛି। ତ ଏବେ ବି ଟାଇମ୍ ଦେଖୁଛି, ସେ 8ଟା 10-15 ପାଖାପାଖି ପହଞ୍ଚିବ, ଦେଖାଯାଉ। ବାକି ସିଏ ବି ଉଠି ଯାଇଛି। ବାକି ଏ ଯେଉଁ ଟ୍ରେନ୍ ସାଉଣ୍ଡ ଏମାନଙ୍କ ପାଟିତୁଣ୍ଡରେ ଶୁଭିବନି ବୋଲି ମାଇକ୍ଟା ବି ରଖିଛି। ବାକି ବ୍ୟବସ୍ଥା ପୁରା ବଢ଼ିଆ। ଉପରେ ତ ମୋର ଜିନିଷ ରଖିଦେଇଥିଲି, ଚାର୍ଜ ପାଇଁ ବି ଦୁଇଟା ପ୍ଲଗ୍, ଗୋଟେ ତାର ଗୋଟେ ମୋର, ବାକି ତଳବାଲା ପାଇଁ ଅଲଗା। ପିଲୋ ଗୋଟେ, ଗୋଟେ ବେଡ଼ସିଟ୍ ପରା ହେଇଛି, ଆଉ ଗୋଟେ ବେଡ଼ସିଟ୍, ତାପରେ କମ୍ବଳ। ତେଣୁ ଘରୁ ବି ଆଣିଥିଲି ସବୁ, ମାନେ ପରାପରି କରିବା ପାଇଁ ତଳେ ବି ଆଉ ଘୋଡ଼େଇବା ପାଇଁ। ବଡ଼ ଦରକାର ପଡ଼ିଲାନି, ଆଉ ସଫାସଫି ଅଛି, ମାନେ କିଛି ସେମିତି ଅସୁବିଧା ନାହିଁ। ବାକି ମୁଁ ତ ମିଡ଼ିଲରେ ଶୋଇଥିଲି ଆଉ ସେ ଉପରେ, ଆଉ ତେଣୁ ସେ ଉପରେ ବଇଛି। ତ ଦେଖିବା, ଚା କଫି ବାଲା ତ ରାତି 4:30ରୁ ଆସୁଛନ୍ତି। ଚା କଫି ଟିକେ ପିଇବା, କାରଣ କାଲି ଚା ପିଇଥିଲେ, କଫି ଟିକେ ପିଇବା। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ବାକି ଆମେ ବ୍ରସ୍ ଏଠି କରିବୁନି, କାରଣ ଏବେ ତ ହେଲୁ ଆଉ 2 ଘଣ୍ଟାରେ ପହଞ୍ଚିବୁ। ଏଠି ତ କିଛି ଖିଆପିଆ କରିବୁନି ବ୍ରେକଫାଷ୍ଟ, ତ ଡାଇରେକ୍ଟ ବ୍ରସ୍ କରିକି, ଭାବିଛୁ କି ବ୍ରସ୍ କରିକି ଡାଇରେକ୍ଟ ଘରେ ଯାଇକି ଖାଇବୁ। ମୋର ଏଠି ମୁଁ ଟିକେ କଫି ଟିକେ ପିଇବି, ସେ ତ ଚା କଫି କିଛି ପିଇବନି। ଦେଖାଯାଉ। ଆଉ ବାକି ବ୍ୟବସ୍ଥା ପୁରା ବଢ଼ିଆ। ବାକି ଏମାନେ ପାଟି ନ କରିଥିଲେ ଟିକେ ଭଲରେ ଶୋଇ ହେଇଥାନ୍ତା। ଚାଲ, ସେ ଏଇଠି ଉଠିକି ବଇଛି। Good morning. ଉପରୁ ସେ ଭିଉ ଦେଖେଇବ ଆଉ।
ଯେମିତିକି ଦେଖିଲେ, ଏଇଟା ଲୋୟର ବର୍ଥରେ ଏ ପିଲାକୁ ଦେଖିଲେ ତ ସେଇଭଳିକା ମୋତେ ବି କମ୍ବଳ ଗୋଟେ ମିଳିଥିଲା, ଆଉ ପକେଇକି ଗୋଟେ ଶୋଇବାକୁ, ଆଉ ଗୋଟେ ଘୋଡ଼େଇବାକୁ ଦେଇଥିଲେ, ଆଉ ଗୋଟେ ଏମିତି ଘୋଡ଼େଇବାକୁ ଦେଇଥିଲେ, ଆଉ ଗୋଟେ ଏମିତି ଘୋଡ଼େଇବାକୁ ଦେଇଥିଲେ, ଆଉ ତକିଆ ଏମିତି ମୁଣ୍ଡ ପାଖରେ ବ୍ୟାଗଟା ରଖିଥିଲୁ। ଏଇଠି ପାଣି ବୋଟଲ, ଆଉ ଆ ଭିତରେ ପ୍ୟାକେଟରେ ଦେଇଥିଲେ ସବୁ ଜିନିଷ। କାଢ଼ିକି ଆମେ ପକାପକି କରିକି ବ୍ୟାଗରେ ସବୁ ରଖାରଖି କରିକି ତାପରେ ଶୁଆଶୁଇ କରୁଥିଲୁ। ଏ ଲାଇଟ୍ଟା ବି ଅଫ୍ ଥିଲା, ବ୍ଲୁ ଲାଇଟ୍ ଜଳୁଥିଲା। ପୁରା ଟାୟାର୍ଡ଼ ଫେସ୍, ମାନେ ରାତି ସାରା ଯାହା ବି ହେଲେ ଟ୍ରେନରେ ଧକଡ଼ ଚକଡ଼ରେ ଏତେ ଭଲସେ ଶୋଇ ହେଇନି। ଷ୍ଟିଲ୍ ବହୁତ ଯେମିତି ସେମିତି ଗୋଟେ। ଆଉ ଏବେ ଉଠି ସାରିଲୁଣି, ଆଉ କିଛି ସମୟ ପରେ ଆମ ଷ୍ଟେସନ ବି ଆସିଯିବ। ତ ଆମେ ସବୁ ରେଡ଼ି ହେଉଛୁ ଆଉ ଯେମିତି ଯାହା ଗ୍ରୁମ୍ କରୁଛୁ। ଆଉ ହଉ, ଦେଖା ହବ ଷ୍ଟେସନରେ।
ଠିକ୍ ଠାକ୍, ଆଉ ସେତେ କଫିର ବି ଆସୁନି। କଫିଠୁ ଭଲ ଚାଟା ଥିଲା, କିନ୍ତୁ ଭଲ ଅଛି। ମାନେ ସେମିତି ପାଣି ଚିଆ ଯେଉଁ କୁହନ୍ତି, ସେମିତି ଆଉ ପାଣି ନୁହଁ, ପୁରା ଲେଖା ହେଇଛି ତାଙ୍କର IRCTC। କେତେଟାରୁ ଆସିକି ବିକୁଥିଲେ ଚା? 5ଟା। କାହାର ତ ଗୋଟେ ରାତି 4ଟାରୁ ଆଲାରାମ ବାଜିଲା। ଆମେ ଭାବିଲୁ, ମୁଁ ଭାବିଲି ଆକୁ କହିଥିଲି ଆଲାରାମ ଦେବୁ, ମୁଁ ଆଉ ଡାକି ଉଠଉଛି। ମୁଁ ଆସିକି ଉପରେ ବଇଛି, କାରଣ ମଝିରେ ବେକ ବାଜୁଛି। ଆଉ ସେ ତଳେ ଶୋଇଛନ୍ତି ସେ ଗ୍ରୁପରୁ ଜଣେ, ତ ସିଏ କହିଲେ କି ଏବେ ଟିକେ ଥାଉ। ଆମେ କହିଲୁ ଆଉ ଛାଡ଼, ଆଉ 8ଟା 25ରେ ଓହ୍ଲେଇବ, ତ 8ଟାରେ ଆମେ ତଳକୁ ଯିବୁ, ପ୍ୟାକ୍ ଫ୍ୟାକ୍ ଏକା କରିବୁ ଆଉ। ତ ଫାଇନାଲି ରିଚ୍, ଏବେ ଚାଲୁଛୁ ପୁରା। ଚାଲ। ତ ମଉସା ଆସିଛନ୍ତି ଆମକୁ ରିସିଭ୍ କରିବା ପାଇଁ। ପଛରେ ମୋର ଏଡ଼େ ବଡ଼ ବ୍ୟାଗ୍ଟା, ବାକି ଏଠି ସବୁ ଆମେ ପୁରା ଲୋଡ଼। ବାକି ମଉସା ତାଙ୍କ ଗାଡ଼ିରେ ଯିବେ, ଆଉ ସେ ଟୁ ହ୍ୱିଲର୍ ନେଇକି ଆସିଛନ୍ତି। ବାକି ଆମେ ଚାଲୁ, ଆମେ ଯାଉଛୁ ଏବେ ଟି ନଗର, ସେ ସେଠି ରହୁଛନ୍ତି। ତ ଚାଲ।
ଦେଖା ହବ ସେଇଠି, ବାଏ ବାଏ।
ଏଠି ଆଗରେ ଯାଉଛନ୍ତି ଆମକୁ ଗାଇଡ଼ କରି କରି। ମୁଁ ଆସୁ ଆସୁ ବ୍ରସ୍ କରିଦେଇଛି। ବ୍ରସ୍ କରିକି ମୁଁ ପିଉଛି କଫି। ଆଉ ଦେଖିବା ସିଏ କ'ଣ କରୁଛି। କୁଆଡ଼େ ଗଲୁ? ଏ ଆଇଲା। ସିଏ ପିଉଛି ଅରେଞ୍ଜ ଜୁସ୍, କାରଣ ସେ ତ ଚା କଫି ପିଇବନି, ତେଣୁ ସିଏ ସେଇଟା ପିଉଛି। ଆଉ ଏଇଟା ପିଇଦେବୁ, ତାପରେ କାମ ଫାମ ସାରିବୁ, ଦେଖିବା ନେକ୍ସଟ ପ୍ଲାନ୍ କ'ଣ। ଆଉ କିନ୍ତୁ ଏଇ ବ୍ଲଗ୍ଟା ଆମେ ଆଉ ଟିକେ ପରେ ଏଇଠି ଏଣ୍ଡ କରିଦେବୁ। ଆଉ ପିଆ ହେଉଛି ଆଉ ଚେନ୍ନାଇର। Finally we are in Chennai.
Chennai ହବା, ଚେନ୍ନାଇ ବାସି ଓ।
अभी मजा आएगा ना भिड़ो।
ପିଇଦେବୁ, ତାପରେ କାମ ଫାମ ସାରିବୁ, ତାପରେ ବ୍ଲଗ୍ଟା ଏଣ୍ଡ କରିବୁ। ନାଇଁ, ଆଗ ବ୍ଲଗ୍ଟା ଏଣ୍ଡ କରିବୁ, ତାପରେ କାମ ଫାମ ସାରିବୁ, ତାପରେ ନେକ୍ସଟ ଯୁଆଡ଼େ ସେଟା ନେକ୍ସଟ ବ୍ଲଗ୍ରେ ଦେଖି ଦେଖି ଚାଲିବେ। ଆଉ ଆମ ବ୍ରେକଫାଷ୍ଟ ହେଇଯାଇଛି, ଆମେ ଗାଧେଇ ପାଧେଇ ପୁରା ରେଡ଼ି। ହେଲା ପିଠା, ଏଇଟା ହେଲା ବଡ଼ା ବସା, ମାନେ ପତ୍ର ବଡ଼ା ତରକାରୀ ବି କୁହନ୍ତି। ଆଉ ଏଇଟା ହେଉଛି ଗ୍ରୀନ୍ କୋକୋନଟ୍ ଚଟନି। ବାକି ସିଏ ଗାଧେଇକି ରେଡ଼ି, ବାକି ମୁଁ ରେଡ଼ି। ଖାଇବା ମାଉସୀ ମୁଁ ଦେଖେଇବିନି। ଆଉ ଗରମ ଗରମ ଆସିକି ଥୁଆ ହେଉଛି, ଖାଇଦେବା। ବର୍ତ୍ତମାନ ବ୍ରେକଫାଷ୍ଟ ବି ସରିଗଲା। ମୁଁ ଟିକେ ମାର୍କେଟ ବି ଯାଇକି ବୁଲି ଦେଇକି ପଳେଇ ଆସିଲି, କ'ଣ ସବୁ କେଉଁଠି କ'ଣ ଅଛି କ'ଣ ନାହିଁ ମଉସାଙ୍କ ସାଥିରେ। ବାକି ସିଏ ତ ଶୋଇବାକୁ ପଳେଇଲାଣି, କାରଣ ଆମର ଆଗକୁ ଆଉ ଗୋଟେ ବଢ଼ିଆ ପ୍ଲାନ୍ଟା ଅଛି, ତ ସେଇଟା ଦେଖିବା ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ସିଏ କୁଣ୍ଡା ଭଳିଆ ଗଳି ପଡ଼ିଲାଣି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାକି ଯାହା ନେକ୍ସଟ ନେକ୍ସଟ କରିବୁ ସେଇଟା ନେକ୍ସଟ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଜି ପାଇଁ ମାନେ ଏବେ ଯାଏଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମର ଭୁବନେଶ୍ୱରରୁ ଚେନ୍ନାଇ ଜର୍ଣ୍ଣି। ବାକି thank you so much for watching. ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ସେ ଶୋଇଛି ବୋଲି ମୁଁ ଧୀରେ ଧୀରେ କଥା ହେଉଛି। Bye bye.
Hi go, hi go, hi go.